କମିଶନରେଟ୍ ପୋଲିସ ହାତରେ ଇରାନୀ ଲୁଟେରା ଗ୍ୟାଙ୍ଗ। 4 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଲୁଟେରାଙ୍କ ପୂର୍ବପୁରୁଷ ଇରାନର ସୂଚନା। ଲୁଟେରାଙ୍କଠାରୁ ବାଇକ୍ ଓ ସୁନା ଚେନ୍ ଜବତ। ବିଚ୍ ରାସ୍ତାରେ ଲୁଟପାଟ କରନ୍ତି ଇରାନୀ ଗ୍ୟାଙ୍ଗ। ପୁରୀରେ ମହାରାଜ କଂସଙ୍କ ପ୍ରାୟଶ୍ଚିତ। ମହୋଦଧିରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ। ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ମାଗିଲେ କ୍ଷମା। କଂସ ଭୂମିକାରେ ଅଭିନୟ ବେଳେ ଶ୍ରୀକୃଷ୍ଣଙ୍କୁ କଟୁ ବାକ୍ୟ କହିଥିବାରୁ କ୍ଷମା ପ୍ରାର୍ଥନା। ବିଶ୍ୱକପ୍ ହକି ଉଦ୍ଘାଟନକୁ ଆଉ 3 ଦିନ ବାକି। ସଜେଇ ହେଲାଣି ବାରବାଟୀ। ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ରିଙ୍ଗ ରୋଡ। ରାସ୍ତାରେ ଶୋଭା ପାଉଛି ବିଭିନ୍ନ ପ୍ରତିକୃତି। 50 ପ୍ଲାଟୁନ୍ ଫୋର୍ସ ସହିତ 200ରୁ ଅଧିକ ପୋଲିସ ଅଫିସର ହେବେ ନିୟୋଜିତ। ବ୍ରହ୍ମପୁର ସହରରେ ମୁଆଁର ପସରା। ମିଠା ଦୋକାନରେ ମୁଆଁ କିଣିବା ପାଇଁ ଲାଗୁଛି ଭିଡ଼। ଧନୁରୁ ମକର ସଂକ୍ରାନ୍ତି ଯାଏ ମହକେ ମୁଆଁ। ବନ୍ଧୁବାନ୍ଧବଙ୍କୁ ଦେଲେ ସମ୍ପର୍କ ଅଧିକ ନିବିଡ଼ ହେବା ରହିଛି ବିଶ୍ୱାସ। ଗୁଆ ଘିଅ ମୁଆଁର ଚାହିଦା ଅଧିକ। ଏମ୍ସ ଭୁବନେଶ୍ୱରର ଚତୁର୍ଥ ସମାବର୍ତ୍ତନ ଉତ୍ସବ। ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଧର୍ମେନ୍ଦ୍ର ପ୍ରଧାନ ଓ ଭାରତୀ ପ୍ରବୀଣ। ଅତ୍ୟାଧୁନିକ ବର୍ନ ସେଣ୍ଟର ଲୋକାର୍ପିତ। ସେପଟେ କ୍ରିଟିକାଲ କେୟାର ହସ୍ପିଟାଲର ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ। ପୁଷ ପୁନେଇରେ ମହକିଲା ସମ୍ବଲପୁର। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ଭେଟଘାଟ କାର୍ଯ୍ୟକ୍ରମ। ପିଠାପଣା ଦାବିରେ ଭାଗ ନେଲେ 50 ଜଣ ପ୍ରତିଯୋଗୀ। ପାରମ୍ପରିକ ପିଠାପଣା ପ୍ରସ୍ତୁତ କଲେ ମହିଳା।